ଶ୍ରାଦ୍ଧଟା ଆମର ବଂଶ ପରମ୍ପରା ରହିଛି, ହେରିଟାରୀ। ତେଣୁ ସରକାରଙ୍କର ଏଇ ଯେ କୋଭିଡ଼ କାରଣ ଯୋଗୁଁ ବର୍ତ୍ତମାନ ଲୋକଙ୍କର ଗହଳି ହେବ ନାହିଁ। ପୟା ଶ୍ରାଦ୍ଧ ଯଦି ମନ୍ଦିରରେ ଦିଆଯାଉଥିଲା, ଯଦି ଲୋକମାନେ ଗହଳି ହୁଅନ୍ତି ଶ୍ରାଦ୍ଧ କରିବା ପାଇଁ, ତାହେଲେ ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା। ତେଣୁ ସରକାର ମନା କରିଛନ୍ତି, ଦେଉଳ ଆଉ ଦେଉଳ ଚାରିପାଖରେ କୌଣସି ଶ୍ରାଦ୍ଧ ହେଇପାରିବନି, ତୁମେ ଅନ୍ୟଠି କେଉଁଠି କରିପାରିବ।
କୋଉଠି ଦେଉଳ ପାଖରେ ଶ୍ରାଦ୍ଧ ହେଇପାରିବ, କାଉଁରିଆ କାଠି କେହି ଜାଳିପାରିବେନି।
ହଁ, କାଉଁରିଆ କାଠି ତ କେହି ଜାଳିପାରିବେନି। ମୁଁ ଆଉ ମନ୍ଦିର ଚତୁଃପାର୍ଶ୍ୱରେ କରିବି ନାହିଁ। ମୁଁ କୌଣସି ଜଳାଶୟ, ମାର୍କଣ୍ଡେଶ୍ୱର ହେଉ, ଶ୍ଵେତଗଙ୍ଗା ହେଉ, ସେଠି କରି କାଉଁରିଆ କାଠି ମୋ ଘରେ ଜାଳି ପୟା ଶ୍ରାଦ୍ଧ କରିବି।
ପିତୃପୁରୁଷଙ୍କୁ ଦୀପଦାନ ବର୍ଷକରେ ଥରେ ଦୀପଦାନ ଦେବା ପାଇଁ ପୟା ଶ୍ରାଦ୍ଧ କରାଯାଇଥାଏ। ଏଇଟା ଦୀପଦାନ ଶ୍ରାଦ୍ଧ ଆଜ୍ଞା। ଏଇଟା ପୟା ଅମାବାସ୍ୟାରେ, କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ କରାଯାଇଥାଏ। କାଉଁରିଆ କାଠି ନହେଲେ ଆଜ୍ଞା, ଯଦି ଯିଏ ଆସିବେ ଏମିତି ପିଣ୍ଡ କରିକି ଶ୍ରାଦ୍ଧ ଯିଏ କରିବେ ତାଙ୍କର କରିବୁ, ଆଉ କିଛି ଉପାୟ ନାହିଁ ଆଜ୍ଞା। ଦୀପ ଯେମିତି ଆମର ଶ୍ରାଦ୍ଧ କରାଯାଉଛି, ସେମିତି ଶ୍ରାଦ୍ଧ ସହ ଦୀପ ଲଗେଇକିରି ସେ ତାଙ୍କର ପିତୃପୁରୁଷଙ୍କୁ ସେ ଦୀପଦାନ କରିବେ। ଏଇଟା ଆଜ୍ଞା ସନ୍ଧ୍ୟା ପରେ ଶ୍ରାଦ୍ଧ କରାଯାଏ, ପୟା ଦୀପଦାନ ଶ୍ରାଦ୍ଧ। ତେଣୁ ସେମାନେ ଅନ୍ଧାରେ ଆସିକି ଦୀପର ଆଲୋକ ଦ୍ୱାରା ସେମାନେ ଉପରକୁ ଯାଆନ୍ତି।
କାଲି ତ ଏକ ଗଭର୍ଣ୍ଣମେଣ୍ଟ ତ ଏକ ସବୁ ବ୍ୟାନ୍ କରିଦେଇଛି ଦୀପାବଳି, ଯେମିତି ଆମେ ବାଣ ଫୁଟେଇ ପାରିବେନି, କିଛି କରିପାରିବାନି ପଲ୍ୟୁସନ୍ ଉପରେ। ତ ଆପଣ ଆମେ ଘରେ ରହିକି ବି ତ ଆମେ ଯେହେତୁ ଆମେ ବ୍ରାହ୍ମଣ ଲୋକ, ଆମେ ଘରେ ରହିକି ବି ତ ଭଗବାନଙ୍କୁ ଗୟା କାଠ କି ଆମେ ଦୀପ ଜାଳିକି ଆମେ ଦୀପାବଳିର ଉତ୍ସବ କରିପାରିବା। ଯଦି କିଛି ନହେଲେ ବି ଆମେ ଭଗବାନଙ୍କ ପାଖକୁ ଆସିକି ବାହାରୁ ଦୂରରୁ ଦର୍ଶନ କରିକି ଯିବୁ, ଯେହେତୁ ପତିତ ପାବନ ଅଛନ୍ତି ଆମର, ବାହାରୁ ଦୀପ ଜାଳିକି ଆମେ ଦର୍ଶନ କରିକି ହିଁ ଆରମ୍ଭ ଯିବୁ।
ପୟା ଶ୍ରାଦ୍ଧ ହେଉଛି ଲୋକମାନେ କରନ୍ତି, ସେଥିପାଇଁ ଆମର ଯେଉଁ ମନ୍ଦିର ସମ୍ମୁଖରେ କାଉଁରୀ କାଠି ଜାଳି ତାକୁ କରନ୍ତି, ଯାହାଫଳରେ କି ବହୁତ ପୂର୍ବବର୍ଷର ଦୃଷ୍ଟାନ୍ତ ଅଛି ଯେ ଏରିଆ ପୁରାପୁରି ଧୂଆଁମୟ ହେଇଯାଇଥାଏ। କିନ୍ତୁ ଯେହେତୁ ଏ ବର୍ଷ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ଏବଂ ରାଜ୍ୟ ସରକାର ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେକୌଣସି ବାଣ ଧୂଆଁ ଏଗୁଡ଼ା ସବୁ କିଛି ହେବା କଥା ନୁହେଁ, ସେଇଥିପାଇଁ ତାକୁ ଆଖି ରଖି ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ କାଉଁରିଆ କାଠି ଏ ଜାଗାରେ କେହି ଜାଳିବେ ନାହିଁ, ଯାହାଫଳରେ କି ଲୋକଙ୍କ ପ୍ରତି ବିପଦ ସୃଷ୍ଟି ହେବ, ସମସ୍ତ ଯାହା ପ୍ରତି ବିପଦ ସୃଷ୍ଟି ହେବ ଏବଂ ପାଣ୍ଡେମିକ୍ର ଆହୁରି ମଧ୍ୟ ଏଗ୍ରାଭେଟ୍ସ କରିପାରେ। ସେ ଦୃଷ୍ଟିକୁ ଆଖିରେ ରଖି ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଯିଏ ଯଦି ଯେଉଁଠି ଶ୍ରାଦ୍ଧ କରିବା କଥା କରିବେ, କିନ୍ତୁ ଏଠି ପାଣ୍ଡେମିକ୍ ସିଚୁଏସନ୍ରେ କେଉଁଠି ଆଉ କାଉଁରିଆ କାଠି ଜାଳିବେ ନାହିଁ। ଏବଂ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ଟୋଟାଲ୍ ହେଉଛି IIC ସିଂହଦ୍ୱାରର ଟିମ୍ ସମସ୍ତେ ତାକୁ ଏନ୍ସିଓର କରିବେ। ଏଇ କାଲି ସକାଳ ପାଖରୁ ତାକୁ ଏନ୍ସିଓର କରିବେ ରାତି ଟିଲ୍ ରାତି ପର୍ଯ୍ୟନ୍ତ। ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ରହିବ। ଯେହେତୁ ଆମେ ଏନ୍ସିଓର ତ କରିବା କେଉଁଠି କାଉଁରିଆ କାଠି ଜାଳିବେନି, ଯେଉଁମାନେ ହେଉଛି କାଠି ଆଣିବେ ସେଗୁଡ଼ାକୁ ସବୁ ଜବତ କରାଯିବ ବୋଲି ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି। ଯେଉଁଠି ଭେକେଣ୍ଟ ପ୍ଲେସ୍ ଅଛି, ଯେଉଁଠି ଜନଗହଳି ମାର୍ଗ ନଥିବ, ଭେକେଣ୍ଟ ପ୍ଲେସ୍ ଥିବ, ସେ ଜାଗାରେ କରିବେ ଏବଂ ଯେଉଁଠି ସେଠି ମଧ୍ୟ କୋଭିଡ଼ର ଗାଇଡ଼ଲାଇନ୍ ମଧ୍ୟ ପାଳନ କରିବେ, ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଗୋଟେ କଂଗ୍ରିଗେସନ୍ କରିବେନି। ଆମର ଏମ୍ଆର୍ ମଠ ଗୋଟେ ଚକଡ଼ା ଯେଉଁ ବାହାରେ ରହିଛି, ଯେଉଁଠି ଆମର ପ୍ଲେସ୍ ହେଉଛି ସ୍ପେସ୍ କ୍ରିଏଟ୍ କରାହେଇଛି, ଯେଉଁଠି ପାର୍କିଂ ରହୁଥିଲା, ସେ ଜାଗା ମଧ୍ୟ ଇଏ କରିବେ। କିନ୍ତୁ ସେଠି ମଧ୍ୟ ହେଉଛି କୋଭିଡ଼ ଯେଉଁ ପ୍ରୋଟୋକଲ୍ ରହିଛି ତାକୁ ଫଲୋ କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଗୋଟେ ଜାଗାରେ କଂଗ୍ରିଗେସନ୍ ହେବେ ନାହିଁ, ଦୂରେ ଦୂରେ କରି ବସିବେ, ଏମିତି ସ୍କାଟର୍ଡ ୱେରେ ବସିବେ, ଯାହାଫଳରେ କି ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ ଆଉ ଯେମିତି କୌଣସି ସ୍ପ୍ରେଡ୍ ନ ହେବ ସେ ଜିନିଷକୁ ମଧ୍ୟ ଦେଖିବେ।